ନମସ୍କାର ଫ୍ରେଣ୍ଡସ୍, ମୁଁ ଭିଡ଼ିଓ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବିଟେକ୍ ଚ୍ୟାନେଲକୁ। ଆଜି ଆପଣ ଦେଖିବାକୁ ପାଇବେ ଆପଣ କେମିତି ଆପଣଙ୍କର DL online ମାଧ୍ୟମରେ ଡାଉନଲୋଡ଼୍ କରିପାରିବେ ଘରେ ବସି। କାରଣ ତ DL approve ହେଲା ପରେ, ଆପ୍ଲିକେସନ୍ ଆପ୍ରୁଭ୍ ହେଲା ପରେ ପୋଷ୍ଟାଲରେ ଆସିବା ପାଇଁ ଟିକେ ଲେଟ୍ ହେଇଥାଏ। ଆପଣ ଯଦି ଆଗରୁ ଆପଣଙ୍କ ଡାଉନଲୋଡ଼୍ DLଟିକୁ ଡାଉନଲୋଡ଼୍ କରି ଆପଣଙ୍କ ପାଖରେ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ଆପଣଙ୍କ ମୋବାଇଲ ଫୋନ୍ରେ ହେଉ କି କମ୍ପ୍ୟୁଟର ସ୍କ୍ରିନ୍ରେ ହେଉ, ଯେକୌଣସି ବ୍ରାଉଜରରେ ଯେଉଁଠି ଯାଇ ସର୍ଚ୍ଚ କରନ୍ତୁ, ସର୍ଚ୍ଚ ବାର୍ରେ ପରିବହନ। ପରିବହନ ଲେଖି ସାରିଲା ପରେ ସର୍ବପ୍ରଥମେ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଆସୁଥିବା ସର୍ଚ୍ଚ କଲା ପରେ ଯେଉଁ ଫାଷ୍ଟ ପ୍ରଥମ ଲିଙ୍କଟି ଆସୁଛି, ସେ ଲିଙ୍କ ଉପରେ ବର୍ତ୍ତମାନ କ୍ଲିକ୍ କରିଦିଅନ୍ତୁ। ଏ ଯେଉଁ ପ୍ରଥମେ ଆପଣଙ୍କୁ ଲିଙ୍କଟି ଶୋ କରୁଛି, ସେ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ଟି ବର୍ତ୍ତମାନ ଶୋ କରୁଥିବ। ବର୍ତ୍ତମାନ ଆପଣ ଉପରେ ପୁରା ଉପରେ ଦେଖିପାରୁଥିବେ ଯେଉଁ ଏବାଉଟ୍ ଆସ୍ ଅଛି, ଅନଲାଇନ୍ ସର୍ଭିସ୍ ଅଛି, ଇନଫର୍ମେସନ୍ ସର୍ଭିସ୍ ଅଛି। ଆପଣ ଅନଲାଇନ୍ ସର୍ଭିସ୍ ଉପରେ କ୍ଲିକ୍ କରନ୍ତୁ। ଅନଲାଇନ୍ ସର୍ଭିସ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖିପାରୁଥିବେ, ବର୍ତ୍ତମାନ ଅନଲାଇନ୍ ସର୍ଭିସ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ଯେଉଁ ବର୍ତ୍ତମାନ ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ଼୍ ଅଛି, ସେଇଥିରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖିପାରୁଥିବେ, ସର୍ବପ୍ରଥମେ ଆପଣଙ୍କୁ ଏଭଳି ଇଣ୍ଟରଫେସ୍ଟି ଶୋ କରୁଥିବେ। ଆପଣ ଦେଖିପାରୁଥିବେ ତଳକୁ ଟିକେ ଏଇଠି ଦେଖନ୍ତୁ ଆସିକି, ତ ଯେଉଁ ଲେଖା ହେଇଛି ସିଲେକ୍ଟ ଷ୍ଟେଟ୍ ନେମ୍, ସେଠାରେ କ୍ଲିକ୍ କରନ୍ତୁ। ସିଲେକ୍ଟ ଷ୍ଟେଟ୍ ନେମ୍ରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ବହୁତ ସାରା ଷ୍ଟେଟ୍ ଦେଖାଉଛି। ଷ୍ଟେଟ୍ଟି ବର୍ତ୍ତମାନ ଚୁଜ୍ କରିନିଅନ୍ତୁ। ତ ମୁଁ ଷ୍ଟେଟ୍ ଚୁଜ୍ କଲା ପରେ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ଟି ଶୋ କରୁଥିବ। ତ ଆପଣଙ୍କୁ ଏଇଭଳି ପପଅପ୍ ବର୍ତ୍ତମାନ ଆସିବ ଗୋଟେ, ଏଟାକୁ କ୍ରସ୍ରେ କ୍ଲିକ୍ କରି ବନ୍ଦ କରିଦିଅନ୍ତୁ। କଲା ପରେ ଫ୍ରେଣ୍ଡସ୍ ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ବହୁତ ସାରା ପପଅପ୍ ଶୋ କରୁଛି, learner licence, driving licence, conductor licence। ତ ବର୍ତ୍ତମାନ ଏଇ ଆମର ଯେହେତୁ DL download କରିବାର ଅଛି, ତ ଡ୍ରାଇଭିଂ ଲାଇସେନ୍ସରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ତଳକୁ ଦେଖିପାରୁଥିବେ ଯେଉଁ print driving licence ସେଥିରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଶୋ କରୁଛି। ତ ଆପଣ ଜାଣିବେ କେମିତି ଏଇଠି କ'ଣ ମାରିଲେ ଆପଣଙ୍କ DLଟି ଡାଉନଲୋଡ଼୍ କରିବେ? ତ ସର୍ବପ୍ରଥମେ ଆପଣ ଯେଉଁ DL application apply କରିବା ସମୟରେ ଆପଣଙ୍କୁ ଯେଉଁ ରିସିପ୍ଟ ମିଳିଥିବ, ତ ସେ ରିସିପ୍ଟରେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ନମ୍ବର ଶୋ କରୁଥିବ। ଏଠି ଯେଉଁ ରେଫରେନ୍ସ ନମ୍ବରଟି ଥିବ, ଏ ରେଫରେନ୍ସ ନମ୍ବରରେ ସେ ରେଫରେନ୍ସ ନମ୍ବର ଆଉ ଆପଣ ଆପ୍ଲାଏ କରୁଥିବା ସମୟରେ ଯେଉଁ ଡେଟ୍ ଅଫ୍ ବାର୍ଥ ଦେଇଥିଲେ, ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ, ସେ ଡେଟ୍ ଅଫ୍ ବାର୍ଥଟି ଏଠାରେ ଦିଅନ୍ତୁ। ସୋ ସର୍ବପ୍ରଥମେ ଆପଣ ଯେଉଁ ଆପ୍ଲିକେସନ୍ ନମ୍ବରଟି, ସେ ଆପ୍ଲିକେସନ୍ ନମ୍ବରଟି ଦେଇଦିଅନ୍ତୁ ଓ ଡେଟ୍ ଅଫ୍ ବାର୍ଥ ଜାଗାରେ ଡେଟ୍ ଅଫ୍ ବାର୍ଥ ଦେଇଦିଅନ୍ତୁ। ଡେଟ୍ ଅଫ୍ ବାର୍ଥ ଦେଇସାରିଲା ପରେ ଯେଉଁ ସବମିଟ୍ ବଟନ୍ ଅଛି, ସେ ସବମିଟ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ଫ୍ରେଣ୍ଡସ୍, ଏଠି ଯେଉଁ ବର୍ତ୍ତମାନ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ଟି ଶୋ କରୁଥିବ, ଯେଉଁ ଲେଖା ହେଇଛି ସିଲେକ୍ଟ ପ୍ରିଣ୍ଟ ଅପସନ୍। ତ ପେପର କାର୍ଡ଼ ଉପରେ କ୍ଲିକ୍ କରି ଯେଉଁ ଏଣ୍ଟର OTP ଜାଗାରେ ସେଣ୍ଡ OTP, resend OTPରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଏଇଭଳି ପପଅପ୍ଟି ଶୋ କରୁଥିବ। ଆପଣଙ୍କୁ ଗୋଟେ ମୋବାଇଲ, ଯେଉଁ ମୋବାଇଲ ନମ୍ବର ରେଜିଷ୍ଟର ଥିବ ଆପଣଙ୍କର DL apply କରିଥିବା ସମୟରେ ଯେଉଁ ମୋବାଇଲ ନମ୍ବର ଦେଇଥିବେ, ସେଥିରେ ଗୋଟେ ରେଜିଷ୍ଟର ନମ୍ବରକୁ ଗୋଟେ OTP ଯିବ, 6 ଡିଜିଟ୍ର OTP ଯିବ। OTPଟି ଏଠାରେ ଦେଇସାରିଲା ପରେ ଫ୍ରେଣ୍ଡସ୍ ଡାଉନଲୋଡ଼ ପ୍ରିଣ୍ଟ ଏ ଯେଉଁ DL print ଉପରେ କ୍ଲିକ୍ କରିଦିଅନ୍ତୁ। DL print ଉପରେ କ୍ଲିକ୍ କଲା ପରେ ଏଭଳି ଇଣ୍ଟରଫେସ୍ଟି ଆପଣ ଶୋ କରୁଥିବେ। ବର୍ତ୍ତମାନ ଦେଖିପାରିବେ ଆପଣଙ୍କର DLଟି ବର୍ତ୍ତମାନ ଏଠି ଶୋ କରୁଥିବ। ଆପଣ ଚାହିଁଲେ କୋଡ଼ ଏଠାରେ ଡାଉନଲୋଡ଼୍ କରି ଆପଣ ରଖିପାରିବେ, ନହେଲେ ଚାହିଁଲେ ଆପଣ ଡାଇରେକ୍ଟ ମଧ୍ୟ ଏଠାରେ ପ୍ରିଣ୍ଟ ଅପସନ୍ରେ କ୍ଲିକ୍ କରି ଆପଣ ଥିବା ଆପଣଙ୍କ ପ୍ରିଣ୍ଟରରେ ଆପଣ ପ୍ରିଣ୍ଟ କରିପାରିବେ। ତ ଏଇ ଥିଲା ଫ୍ରେଣ୍ଡସ୍ ଭିଡ଼ିଓ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thanks for watching.